ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯୀଶୁ ଆସିବାର ତାରିଖ ବାହାରିଲା, ତେବେ ଆପଣ କ'ଣ ଭାବୁଛନ୍ତି? ଏକଥା ସତ୍ୟ କି? ତେବେ ଯେଉଁମାନେ ଦାବି କରନ୍ତି ଯେ ଯୀଶୁଖ୍ରୀଷ୍ଟ ଆସିବାର ତାରିଖ ବାହାରିଲା, ତେବେ ସେମାନେ କେଉଁ ବିଷୟ ଆଧାରରେ ଏମିତି ଦାବି କରିଥାନ୍ତି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ ଜଣାଇବି, ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ଆଗମନ ବିଷୟରେ ଭବିଷ୍ୟତବାଣୀ କରି ଶେଷରେ ତାର ଭବିଷ୍ୟତବାଣୀ ଯଦି ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ସେଇ ଭବିଷ୍ୟତବାଣୀ କରୁଥିବା ବ୍ୟକ୍ତିର ଅବସ୍ଥା କ'ଣ ହେବ ଆପଣ କ'ଣ ଜାଣିଛନ୍ତି? ପରମେଶ୍ୱର ତ ତାହାର ବିଚାର କରିବେ ନିଶ୍ଚୟ, କିନ୍ତୁ ଜଗତର ଲୋକମାନେ ତାର ଏମିତି ଅବସ୍ଥା କରିବେ ଆପଣ କେବେ ଚିନ୍ତା କରିନଥିବେ। ତେବେ ସେମିତି ଏକ ଘଟଣା ଏଠାରେ ଘଟିଛି, ତେଣୁ ଭିଡ଼ିଓକୁ ଦେଖୁଥାନ୍ତୁ। ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ନେଇ ଲୋକମାନଙ୍କ ମନରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଇଛି। ଲୋକମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି ଯେ ପ୍ରକୃତରେ ଯୀଶୁଙ୍କର ଦ୍ୱିତୀୟ ଆଗମନ କେବେ ହେବ। ଆମେରିକାର ଜଣେ ପାଷ୍ଟର, ଯାହାଙ୍କ ନାମ ହେଉଛି ୱିଲିୟମ ମିଲର, ଭବିଷ୍ୟତବାଣୀ କରିଥିଲେ ଯେ ଯୀଶୁଙ୍କର ଦ୍ୱିତୀୟ ଆଗମନ 27 ଅକ୍ଟୋବରରେ ହେବ। ହଁ ଆଜ୍ଞା, 27 ଅକ୍ଟୋବର। ଚାଲନ୍ତୁ ଏହି ବିଷୟରେ ଡିଟେଲ ଜାଣିବା ପୂର୍ବରୁ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଅଂଶ ଆମେ ଦେଖିବା। ବନ୍ଧୁଗଣ, ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରିବା କେବଳ ଆଜିର ବିଷୟ ନୁହେଁ। ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ଲୋକମାନେ ଏହା ଜାଣିବାକୁ ଚାହୁଁଥିଲେ, ଆଉ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ସମୟରେ ମଧ୍ୟ ଲୋକମାନେ ଏହା ଜାଣିବାକୁ ଚାହୁଁଥିଲେ ଯେ ଯୀଶୁଙ୍କର ଆଗମନ କେବେ ହେବ। ଆଉ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଯୀଶୁଙ୍କ ନିକଟକୁ ଆସି ପଚାରୁଥିଲେ। ଆସନ୍ତୁ ପଢ଼ିବା ମାଥିଉ 24 ପର୍ବର 3 ପଦ। ଏଠାରେ ଏପରି ଲେଖା ଅଛି, ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ନିକଟକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହନ୍ତୁ। ତେବେ ସେଇଠାରେ ଯୀଶୁ ଶିଷ୍ୟମାନଙ୍କୁ ଅନେକ ବିଷୟ କହିଥିଲେ। ଯୀଶୁ ଶିଷ୍ୟମାନଙ୍କୁ କିଛି ଚିହ୍ନକୁ ଆଉ ଚିହ୍ନ ବିଷୟରେ କହିଥିଲେ ଯେ ମୁଁ ଆଉ ଥରେ ଆସିବା ପୂର୍ବରୁ ଏହି ସବୁ ଚିହ୍ନ ଘଟିବ। ସେଠାରେ ପ୍ରଭୁ ଯୀଶୁ ଆଉ ଏକ ବିଷୟ ମଧ୍ୟ କହିଥିଲେ, ଯାହାକୁ ଆମେ ପାଇପାରିବା ମାଥିଉ 24 ପର୍ବର 36ରେ। ଯୀଶୁ କହିଲେ, ସେହିଦିନ ସମୟ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି, ନା ସ୍ୱର୍ଗର ଦୂତ ନା ପୁତ୍ର ନିଜେ, କେବଳ ପିତା ହିଁ ଜାଣନ୍ତି। ପ୍ରଭୁ ଯୀଶୁ ବିଲକୁଲ କ୍ଲିଅର କରିଦେଇଥିଲେ ଯେ ସେଇଦିନ ବିଷୟରେ ଆଉ ଅନ୍ୟ କେହି ଜାଣନ୍ତି ନାହିଁ। ମାଥିଉ 24 ପର୍ବର 36 ପଦ ଏଠାରେ ଏପରି ଲେଖାଯାଏ, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ବନ୍ଧୁଗଣ, ବାଇବେଲର ବିଦ୍ୱାନମାନଙ୍କ କହିବା ଅନୁଯାୟୀ ବାଇବେଲରେ ଯେଉଁ 66ଟି ପୁସ୍ତକ ରହିଛି, ସେଇ 66 ପୁସ୍ତକରେ 1845 ଥର ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଭବିଷ୍ୟତବାଣୀ କରାଯାଇଛି। ପୁରାତନ ନିୟମର 17ଟି ପୁସ୍ତକରେ ଯୀଶୁଙ୍କର ଆଗମନ ବିଷୟରେ ଭବିଷ୍ୟତବାଣୀ କରାଯାଇଛି। ନୂତନ ନିୟମର 27ଟି ପୁସ୍ତକରୁ 23ଟି ପୁସ୍ତକରେ ଭବିଷ୍ୟତବାଣୀ କରାଯାଇଛି। ଆଉ ମଧ୍ୟ ଆପଣ ଦେଖିବେ ଯେ ଲୋକମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ବିଲକୁଲ ଅପେକ୍ଷା କରି ରହିଛନ୍ତି। ମଣ୍ଡଳୀମାନଙ୍କର ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ନେଇ ଅନେକ ବାକ୍ୟ ମଧ୍ୟ ପ୍ରଚାର କରାଯାଏ। ଆରାଧନାରେ ଯେଉଁ ଗୀତ ଗୁଡ଼ିକ ରହିଅଛି, ସେ ଆରାଧନାରେ ମଧ୍ୟ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ବର୍ଣ୍ଣନା କରାଯାଇଛି। ଲୋକମାନେ ଅପେକ୍ଷା କରୁଛନ୍ତି ଯେ ଯୀଶୁ କେବେ ଆସିବେ। ଆମେରିକାର ଜଣେ ପାଷ୍ଟର ଏହା କହିଛନ୍ତି ଯେ ଯୀଶୁ ଅକ୍ଟୋବର ମାସ 17 ତାରିଖ ଦିନ ଦ୍ୱିତୀୟ ଆଗମନ କରୁଛନ୍ତି। ହଁ ଆଜ୍ଞା, ଆମେରିକାର ଜଣେ ବାପ୍ଟିଷ୍ଟ ପ୍ରଚାରକ, ଯାହାଙ୍କ ନାମ ହେଉଛି ୱିଲିୟମ ମିଲର, ସେ ଏକ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯାହାର ନାମ ଥିଲା ମିଲେରାଇଟ୍ ମୁଭମେଣ୍ଟ। ତାଙ୍କର ନାମ ଅନୁସାରେ ହିଁ ଏହି ମୁଭମେଣ୍ଟର ନାମ ରଖାଯାଇଥିଲା ମିଲେରାଇଟ୍ ମୁଭମେଣ୍ଟ। ୱିଲିୟମ ମିଲର ଦାନିଏଲ 8 ଅଧ୍ୟାୟକୁ ପଢ଼ି ତା ଉପରେ ରିସର୍ଚ୍ଚ କରିଥିଲେ। ସେ ସାରା ବିଷୟକୁ ଯାଞ୍ଚ କରିବା ପରେ ଶେଷ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅକ୍ଟୋବର 27, 1844 ମସିହାରେ ହେବ। ଆଉ ସେ ଏହି ବିଷୟକୁ ପ୍ରତ୍ୟେକ ଜାଗାରେ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ ଯେ ଦ୍ୱିତୀୟ ଆଗମନ ହେବ, ଯୀଶୁ ଅକ୍ଟୋବର 27 ତାରିଖରେ ପୁଣି ଥରେ ଆସୁଛନ୍ତି। ଆଉ ସେ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ 1844ରେ ଫିକ୍ସ କରିଦେଇଥିଲେ। ଯେହେତୁ ୱିଲିୟମ ମିଲର ବହୁତ ବିଖ୍ୟାତ ଥିଲେ, ଅତି ଜଣାଶୁଣା ଥିଲେ, ତେଣୁ ଲୋକମାନେ ଯେତେବେଳେ ଶୁଣିଲେ ଯେ ଯୀଶୁଖ୍ରୀଷ୍ଟ ଅକ୍ଟୋବର 17 ତାରିଖରେ ଆସୁଛନ୍ତି, ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଚହଳ ସୃଷ୍ଟି ହୋଇଥିଲା। ଏହି ଭବିଷ୍ୟତବାଣୀ କାରଣରୁ ୱିଲିୟମ ମିଲର ଆମେରିକାରେ ଆହୁରି ବିଖ୍ୟାତ ହୋଇଯାଇଥିଲେ। ବନ୍ଧୁଗଣ, ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଯେଉଁ ଚାର୍ଟ ଦେଖୁଛନ୍ତି, ଏହି ଚାର୍ଟର ଆଧାରରେ ସେ ଭବିଷ୍ୟତବାଣୀ କରିଥିଲେ ଯେ ଯୀଶୁ ଅକ୍ଟୋବର 27 ତାରିଖରେ ଆସିବେ। ସେ ଦାନିଏଲ ପୁସ୍ତକରେ ଯେଉଁ 70 ସପ୍ତାହ ବିଷୟରେ ଲେଖାଯାଇଛି, ସେ 70 ସପ୍ତାହକୁ ନେଇ ଇନଭେଷ୍ଟିଗେସନ କରିଥିଲେ, ଏହାକୁ ବ୍ୟାଖ୍ୟା କରିଥିଲେ। ଆଉ ସେ ମଧ୍ୟ ଏବ୍ରୀ କ୍ୟାଲେଣ୍ଡରକୁ ବ୍ୟବହାର କରିଥିଲେ। ଏବ୍ରୀ ଭାଷାର ବିଭିନ୍ନ ବିଭିନ୍ନ ଭାଗକୁ ଗଣନା କଲେ। ଶେଷରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ 1844ରେ ହେବ, ଆଉ ତାହା ପୁଣି 27 ତାରିଖରେ। ଏହି ହେଉଛି ସେଇ ଚାର୍ଟ ଯାହାକୁ ୱିଲିୟମ ମିଲର ନିଜର ଅଧ୍ୟୟନ ପାଇଁ ବ୍ୟବହାର କରିଥିଲେ। ଏହାଙ୍କ ପ୍ରଚାରର ପ୍ରଭାବ ଏମିତି ହେଇଥିଲା ଯେ, କାରଣ ୱିଲିୟମ ମିଲର ଭିନ୍ନ ଭିନ୍ନ ଜାଗାକୁ ଯାଇ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ ଯେ ପ୍ରଭୁ ଯୀଶୁ 1844 ଅକ୍ଟୋବର 27 ତାରିଖରେ ଦ୍ୱିତୀୟ ଆଗମନ କରୁଛନ୍ତି। ବହୁତ ଲୋକ ତାହାଙ୍କ ପ୍ରଚାରକୁ ବିଶ୍ୱାସ କରିଥିଲେ। ଏହାଙ୍କ ପ୍ରଚାରର ପ୍ରଭାବ ଏମିତି ପଡ଼ିଲା ଯେ ଲୋକମାନେ ପୁରା ବିଶ୍ୱାସ କରିଥିଲେ ଯେ ପ୍ରଭୁ ଯୀଶୁ ଅକ୍ଟୋବର ମାସର ନିଶ୍ଚିତ ଭାବରେ ଆସୁଛନ୍ତି। ଯେହେତୁ ଲୋକମାନେ ଅତିମାତ୍ରାରେ ଇଚ୍ଛୁକ ଥିଲେ ଯେ ଆମେ ଯୀଶୁଙ୍କ ସହିତ ଯିବୁ, ଆମକୁ ଉପରକୁ ଉଠାଯିବ, ଏହି ଦୁନିଆ ଶେଷ ହେବାକୁ ଯାଉଅଛି, ତେଣୁ ଲୋକମାନେ ସ୍ୱର୍ଗ ଯିବାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଯେତେବେଳେ ଲୋକମାନେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଲେ, ସେହି ସମୟରେ ଲୋକମାନେ କ'ଣ କଲେ ଆପଣ ଜାଣନ୍ତି କି? ଲୋକମାନେ ନିଜ ନିଜର ଚାକିରି କାମ ଛାଡ଼ିଦେଲେ, ନିଜର କାମ ଛାଡ଼ିଦେଲେ, ନିଜର ଚାକିରି ଛାଡ଼ିଦେଲେ। ଯେଉଁମାନଙ୍କର ଚାକିରିରେ ଭଲ ଭଲ ଦରମା ଥିଲା, ସେମାନେ ନିଜର ଚାକିରି ଛାଡ଼ିଦେଲେ। ୱିଲିୟମଙ୍କ କିଛି ବିଶ୍ୱାସୀମାନେ ନିଜ ନିଜର ଘରକୁ ମଧ୍ୟ ସେମାନେ ବିକ୍ରି କରିଦେଇଥିଲେ। ଏମିତି କିଛି ବିଶ୍ୱାସୀ ଥିଲେ ଯେଉଁମାନଙ୍କର ସୁନା ରୂପା ପ୍ରବଳ ଥିଲା, ଦାମୀ ଦାମୀ ଗାଡ଼ି ଥିଲା। ସେମାନେ ନିଜ ନିଜର ଗାଡ଼ି ବାଣ୍ଟି ଦେଇଥିଲେ, କାରଣ ସେମାନେ ନିଶ୍ଚିନ୍ତ ଥିଲେ ଯେ ଯୀଶୁ ପୁଣି ଥରେ ଆସୁଅଛନ୍ତି ଆଉ ଆମେ ସ୍ୱର୍ଗକୁ ଯିବା। ଆଉ 27 ଅକ୍ଟୋବର 1844ରେ ୱିଲିୟମ ମିଲର ଏବଂ ତାଙ୍କର ଅନୁସରଣକାରୀ ସମସ୍ତେ ଗୋଟିଏ ଜାଗାରେ ଏକତ୍ର ହୋଇଥିଲେ। ଏହି ଲୋକମାନେ ସମସ୍ତେ ଧଳା କପଡ଼ା ପିନ୍ଧି ଏକ ପାହାଡ଼ ପାଖରେ ଏକତ୍ର ହୋଇଥିଲେ, ଆଉ ତାହା ପୁଣି ସକାଳୁ ସକାଳୁ। ସେଠାରେ ସେମାନେ ପ୍ରାର୍ଥନା କରିଥିଲେ, ପ୍ରଭୁଙ୍କ ମହିମା କରିଥିଲେ, ଆଉ ତାହା ପୁଣି ସକାଳୁ ସକାଳୁ। ଆଉ ସେମାନେ ପ୍ରାର୍ଥନା କରିଥିଲେ, ପ୍ରଭୁଙ୍କର ମହିମା କରିଥିଲେ, ଗୀତ ଗାଇଥିଲେ। ସେମାନେ ଲଗାତାର ଅପେକ୍ଷା କରିଥିଲେ ଯେ ପ୍ରଭୁ ଯୀଶୁ ଆଜି ନିଶ୍ଚୟ ଆସିବେ। ତେଣୁ ସକାଳରୁ ସଞ୍ଜ ହେଇଗଲା, ସଞ୍ଜରୁ ପୁଣି ସକାଳ ହେଇଗଲା, କିନ୍ତୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହୋଇନଥିଲା। ଏହିପରି ଭାବରେ ୱିଲିୟମ ମିଲରଙ୍କର ଯେଉଁ ଭବିଷ୍ୟତବାଣୀ ଥିଲା ଯେ ଯୀଶୁ 27 ଅକ୍ଟୋବର 1844ରେ ଆସିବେ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଗଲା। ୱିଲିୟମ ମିଲର ଜଣେ ୱିଲିୟମ ମିଲରଙ୍କର ଜଣେ ଫଲୋଅର ଲେଖନ୍ତି ଯେ ମୁଁ ସେଦିନ, ଅର୍ଥାତ୍ 1844 ମସିହା ଅକ୍ଟୋବର 27ରେ ଯୀଶୁଙ୍କର ଦ୍ୱିତୀୟ ଆଗମନର ପ୍ରତୀକ୍ଷା କରି ବିନା ଖାଦ୍ୟ ବିନା ପାନୀୟରେ ମୁଁ କରିଥିଲି। ସମ୍ପୂର୍ଣ୍ଣ ଦିନ ବିତି ଯାଇଥିଲା, କିନ୍ତୁ ଯୀଶୁ ପୁନର୍ବାର ଆସିନଥିଲେ। ତା ପରଦିନ ମୁଁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କାଳେ ଯୀଶୁ ଆସିଯିବେ, କିନ୍ତୁ ଯୀଶୁ ଆସିନଥିଲେ। ତାପରେ ମୋ ଦେହ ଖରାପ ହେଇଗଲା ଆଉ ମୁଁ 2 ଦିନ ପର୍ଯ୍ୟନ୍ତ ବିଛଣାରେ ପଡ଼ି ରହିଥିଲି। ନିରାଶ ହତାଶ ସହିତ ମୁଁ ବିଛଣାରେ ପଡ଼ି ରହିଥିଲି। ତାହାଙ୍କର ନାମ ହେଉଛି ହେନରୀ ଇ ମୁସ୍, ଯିଏ ୱିଲିୟମ ମିଲରଙ୍କର ଜଣେ ଫଲୋଅର ଥିଲେ। ଘଟଣା ଏଇଠି ସମାପ୍ତ ହୋଇନଥିଲା ଯେ ଲୋକମାନେ ନିରାଶ ହେଇଗଲେ ବୋଲି। ଏହାପରେ ଯେଉଁ ଲୋକମାନେ ନିଜର ଚାକିରି ଛାଡ଼ି ଦେଇଥିଲେ, ନିଜର ଗାଡ଼ି, ସୁନା ଚାନ୍ଦି ବିକ୍ରି କରିଦେଇଥିଲେ ବା ଦାନ କରିଦେଇଥିଲେ, ସେମାନେ ପ୍ରବଳ ମାତ୍ରାରେ ରାଗି ଯାଇଥିଲେ। ସେମାନଙ୍କର କ୍ରୋଧ ଏମିତି ପ୍ରବଳ ମାତ୍ରା ଧାରଣ କରିଥିଲା ଯେ ସେମାନେ ନ୍ୟୁୟର୍କର ଏକ ଚର୍ଚ୍ଚରେ ନିଆଁ ଲଗେଇ ଦେଇଥିଲେ। କିଛି ଲୋକମାନଙ୍କୁ ଏମିତି କ୍ରୋଧ ଆସିଥିଲା ଯେ ସେମାନେ ସେଇ ସଂସ୍ଥାନର ସଦସ୍ୟମାନଙ୍କ ଉପରେ ଗୁଳି ମଧ୍ୟ ଚଳାଇଥିଲେ। ଏହାପରେ କିଛି ଦିନ ୱିଲିୟମ ମିଲର ନିଜର ପ୍ରାଣକୁ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିଥିଲେ। ତାପରେ ସେ ଧୀରେ ଧୀରେ ଲୋକମାନଙ୍କୁ କହିବା ଆରମ୍ଭ କରିଦେଇଥିଲେ ଯେ ଯୀଶୁ 1844ରେ ନୁହେଁ, ବରଂ 1845ରେ ଆସିବେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ତାଙ୍କ କଥାରେ ବିଶ୍ୱାସ କରିନଥିଲେ। ଯଦି ଆମେ ଇତିହାସରେ ଏହି ଘଟଣାକୁ ପଢ଼ିବା, ତେବେ ଇତିହାସରେ ଏହି ଘଟଣାକୁ ଗ୍ରେଟ୍ ଡିସାପଏଣ୍ଟମେଣ୍ଟ ଭାବରେ ଜଣାଯାଏ। ଏହାର ଓଡ଼ିଆ ଅନୁବାଦ କଲେ ହେବ ମହାନ ନିରାଶା। କାରଣ ଆଶା ଦିଆଯାଇଥିଲା ଯେ ଯୀଶୁ ଆସିବେ, କିନ୍ତୁ ଯୀଶୁ ଆସିନଥିଲେ। ଇଣ୍ଟରେଷ୍ଟିଂ ବିଷୟ ହେଉଛି, ବାଇବେଲରେ ତ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ ସେହି ଦିନ ସେହି ଦଣ୍ଡ କେହି ଜାଣେ ନାହିଁ। ପ୍ରଭୁ ଯୀଶୁ କହିଲେ ସେହି ଦିନ କି ସେହି ଦଣ୍ଡ କେହି ମଧ୍ୟ ଜାଣନ୍ତି ନାହିଁ, ନା ସ୍ୱର୍ଗଦୂତ ନା ପୁତ୍ର, କେହି ମଧ୍ୟ ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତେବେ ୱିଲିୟମ ମିଲର କେମିତି ଡିସାଇଡ୍ କରିଦେଲେ ଯେ ଯୀଶୁ 1844ରେ ଆସିବେ ବୋଲି? ତେବେ ପ୍ରିୟ ବନ୍ଧୁଗଣ, ଯୀଶୁ କେବେ ଆସିବେ ତାହା କେହି ଜାଣନ୍ତି ନାହିଁ। ବାକ୍ୟରେ ଲେଖା ଅଛି, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। ତେବେ ଆଜିର ଏପରି ଭ୍ରାନ୍ତ ଶିକ୍ଷକମାନେ କିପରି ଜାଣି ଦେଇଛନ୍ତି ଯେ ଯୀଶୁ ଅମୁକ ତାରିଖରେ ଆସୁଛନ୍ତି ବୋଲି? ତେଣୁ ଏହିପରି ଭ୍ରାନ୍ତ ପାଳକ ଏବଂ ପ୍ରଚାରକମାନଙ୍କ ଠାରୁ ସାବଧାନ ହେବା ଦରକାର। ଯେଉଁ ଲୋକମାନେ ନିଜ ନିଜ ସମ୍ପତ୍ତିକୁ ବିକ୍ରି କଲେ, ଦାନ କଲେ, ମୁଁ ଭାବୁଛି ସେମାନେ ବାଇବେଲକୁ ଫଲୋ ନ କରି ସେମାନଙ୍କର ପାଷ୍ଟରକୁ ଫଲୋ କରୁଥିଲେ। ଏଇଟା ତ ଆଜିର ସବୁଠାରୁ ମୁଖ୍ୟ ସମସ୍ୟା। ଆଜି ମଧ୍ୟ ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ଫଲୋ ନ କରି ପାଳକମାନଙ୍କୁ ଫଲୋ କରନ୍ତି, ପାଳକମାନଙ୍କୁ ଅନୁସରଣ କରନ୍ତି। ପାଳକ ପ୍ରଚାରକ ଯାହା କହିଲେ ମଧ୍ୟ, ଯାହା କହିଦେଲେ ଅନ୍ଧ ଭାବରେ ବିଶ୍ୱାସ କରିଦିଅନ୍ତି। ତେବେ ଭୁଲ କାହାର? ତେବେ ବନ୍ଧୁଗଣ, ପାଳକମାନଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ବାଇବେଲକୁ ଧ୍ୟାନ କରିବା ଉଚିତ, ବାଇବେଲକୁ ଅନୁସରଣ କରିବା। ପ୍ରକୃତରେ ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ କରିବାକୁ କହୁଅଛି, ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ କରିବାକୁ କହେ? ଆଜି ମଧ୍ୟ ଦୁନିଆରେ ଏମିତି ଲୋକମାନେ ଅଛନ୍ତି, ଯଦି ଆଜି ସେମାନଙ୍କ ନିକଟରେ ପ୍ରଚାର କରାଯାଇଛି ଯୀଶୁ ଅମୁକ ତାରିଖରେ ଆସିବେ, ସେମାନେ ଅନ୍ଧ ଭାବରେ ଏଇ କଥାକୁ ମଧ୍ୟ ବିଶ୍ୱାସ କରିଦେବେ ଯେ ହଁ, ପ୍ରଭୁ ଯୀଶୁ ଅମୁକ ତାରିଖରେ ଆସିବେ। ତେବେ ପ୍ରିୟ ବନ୍ଧୁଗଣ, ଏହି ଶେଷ ସମୟରେ ଆମକୁ ଅଧିକ ମାତ୍ରାରେ ଜାଗ୍ରତ ରହି କାମ କରିବାର ଅଛି, କାରଣ ଏହି ଶେଷ କାଳରେ ଶୟତାନ ତାର କାମ ଅଧିକ ତୀବ୍ର ଗତିରେ କରିବାରେ ଲାଗିଛି। ଅନେକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ଆସିବେ, ଆଉ କେତେଜଣ ବିଶ୍ୱାସ କରନ୍ତି ଯେ ଯୀଶୁ ଆସିଗଲେଣି, ଯୀଶୁ ଅମୁକ ଦେଶରେ ଆସିଲେ, ଅମୁକ ଦେଶରେ ଯୀଶୁ ଜନ୍ମ ହେଲେ। ଏ କଥା ସେମାନେ ବିଶ୍ୱାସ କରନ୍ତି ଆଉ ବିଶ୍ୱାସ କରନ୍ତି ଯେ ଯୀଶୁ ଆସିଗଲେଣି, ଯୀଶୁ ଅମୁକ ଦେଶରେ ଆସିଲେ।
ଅନେକ ତ ନିଜକୁ ଯୀଶୁ ବୋଲି ଦାବି କରି କହନ୍ତି ଯେ ମୁଁ ଯୀଶୁ ଅଟେ, ତୁମେମାନେ ସମସ୍ତେ ମୋତେ ଉପାସନା କରିବା ଦରକାର। ଏହି ଭଣ୍ଡ ଖ୍ରୀଷ୍ଟମାନଙ୍କୁ ନେଇ ମୋ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଗାମୀ ଅଧ୍ୟାୟରେ ଆମେମାନେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।